ଚାରି ପ୍ରାଣୀ ଚଳିବା ବହୁତ କଷ୍ଟ। ବିଜୟ ଆହୁରି ମଧ୍ୟ କୁହନ୍ତି, ସେ ଏବଂ ତାଙ୍କ ସାନ ଭଉଣୀଙ୍କୁ ଛୋଟବେଳେ ଖେଳନା ଟିକେ ବି ମିଳେନି। କମ୍ ରୋଜଗାର କରି ମଧ୍ୟ ତାଙ୍କ ବାପା ତାଙ୍କ ଶିକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦେଉଥିଲେ ଏବଂ ତାଙ୍କୁ ସ୍କୁଲକୁ ଛାଡୁଥିଲେ ପାଠ ପଢ଼ିବା ପାଇଁ। ଗାଁର ବଡ଼ ଭାଇ ଭଉଣୀଙ୍କ ଠାରୁ ବିଜୟ ବହି ମାଗିକରି ଆଣି ପାଠ ପଢୁଥିଲେ। ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ବିଜୟ ସ୍କୁଲରେ ସବୁଠାରୁ ଅଧିକ ନମ୍ବର ରଖିଥିଲେ। ଆଉ ସେବେଠାରୁ ସେ ବଡ଼ ହୋଇ ଡାକ୍ତର ହେବାକୁ ଚାହିଁଥିଲେ ଆଉ ଲୋକଙ୍କର ସେବା କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏମବିବିଏସ୍ ପଢ଼ିବା ପାଇଁ ତାଙ୍କୁ କଲେଜରେ ସିଟ୍ ମଧ୍ୟ ମିଳିଥିଲା, କିନ୍ତୁ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେ ଡାକ୍ତରୀ ପଢ଼ିପାରିଲେନି। କେମିତି ପାଠ ପଢ଼ି ରୋଜଗାର କରିବେ, ସେଥିପାଇଁ ବିଜୟ ଡିଇଡି ବା ଡିପ୍ଲୋମା ଇନ୍ ଏଜୁକେସନ୍ କରିଥିଲେ। ପାଠ ପଢ଼ିବା ସାରିବା ପରେ ସେ ଏକ ସରକାରୀ ସ୍କୁଲରେ ଶିକ୍ଷକ ଭାବରେ ପିଲାଙ୍କୁ ପାଠ ପଢ଼ାଇଥିଲେ। ବିଜୟଙ୍କର ସବୁବେଳେ କିଛି ବଡ଼ କରିବାର ଇଚ୍ଛା ଥିଲା ଆଉ ତାଙ୍କ ବାପା ମଧ୍ୟ ତାଙ୍କୁ ଏଥିରେ ଖୁବ୍ ସମର୍ଥନ କରୁଥିଲେ। ଏହାପରେ ବିଜୟ ମହାରାଷ୍ଟ୍ର ଷ୍ଟେଟ୍ ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ଆଉ ତୃତୀୟ ଉଦ୍ୟମରେ ସେଥିରେ କୃତିତ୍ୱ ମଧ୍ୟ ଅର୍ଜନ କରିଥିଲେ। ଅହମ୍ମଦନଗରରେ ସେଲ୍ସ ଟ୍ୟାକ୍ସ ଇନ୍ସପେକ୍ଟର ଓ ତହସିଲଦାର ଭାବରେ ଚାକିରି କରିଥିଲେ ଏବଂ ପରେ ସେ ୟୁପିଏସ୍ସି ପାଇଁ ପ୍ରିପାରେସନ୍ ଆରମ୍ଭ କରିଥିଲେ ଆଉ 2012 ମସିହାରେ ସିଭିଲ୍ ସର୍ଭିସ ଚାକିରି ପାଇଥିଲେ। ଆଇଏଏସ୍ ଅଫିସର ଭାବରେ ବିଜୟଙ୍କର ପ୍ରଥମ ପୋଷ୍ଟିଂ ଓଡ଼ିଶାର ଢେଙ୍କାନାଳରେ ହେଲା ଆଉ ତାପରେ ଗଞ୍ଜାମ ଜିଲ୍ଲାପାଳ ଭାବରେ ପୋଷ୍ଟିଂ ପାଇଥିଲେ। ଅଫିସର ଭାବରେ ନିଜର କାମ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି ସେ। କୋଭିଡ ସମୟରେ ହେଉ କିମ୍ବା ବାତ୍ୟା ସମୟରେ ହେଉ, ଲୋକଙ୍କୁ ସେ ଅନେକ ପ୍ରକାର ସାହାଯ୍ୟ କରିବା ସହ ଲୋକଙ୍କୁ ଥଇଥାନ ମଧ୍ୟ କରିଛନ୍ତି। ଗରିବ ଲୋକଙ୍କ ପାଇଁ ବିଭିନ୍ନ ସୁବିଧା କରି ଲୋକଙ୍କର ପ୍ରଶଂସା ସାଉଁଟିଛନ୍ତି। ନିଜର ଏକ ମରାଠୀ ପୁସ୍ତକ ଆଜାଦ ଦିବସ ମାଝା ମଧ୍ୟ ଲେଖିଛନ୍ତି, ଯେଉଁଠାରେ ତାଙ୍କର ସଂଘର୍ଷମୟ ଯାତ୍ରା ବିଷୟରେ ଲେଖା ହୋଇଛି। ତେବେ ଏ ଥିଲା ବିଜୟଙ୍କର ସଂଘର୍ଷମୟ କାହାଣୀ, କେମିତି ସେ ଗୋଟେ ଗରିବ ପରିବାରରୁ ଆସି ଆଜି ଜଣେ ଆଇଏଏସ୍ ଅଫିସର ହୋଇଛନ୍ତି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନିଉଜ।